ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ବାଘ ମାତିଛି। ଗତ କିଛି ଦିନ ଭିତରେ ଆତଙ୍କ ପୁଣି ଖେଳେଇଲାଣି ବାଘ। ଆମନାରା ପଞ୍ଚାୟତର ବିଭିନ୍ନ ଗାଁରେ ଗାଈ ବାଛୁରୀକୁ ମାରି ଖାଇଛି ଏ ବାଘ। ସେପରି ସୁନାବେଡ଼ା ଅଭୟାରଣ୍ୟ ଭିତର ଜଲମଦି ଗାଁରେ ଜଣେ ବୃଦ୍ଧାଙ୍କୁ ବାଘ ମାରି ଖାଇବା ଘଟଣା ପରେ ସ୍ଥାନୀୟ ଇଲାକାରେ ଭୟ ତ ବଢ଼ିଛି। ବାଘର ଗତିବିଧି ଅନୁଧ୍ୟାନ କରିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଇଛି ବନ ବିଭାଗ। ଏହା ସହିତ ସଚେତନତା ବି ସ୍ଥାନୀୟ ଲୋକଙ୍କ ଭିତରେ ଆଣୁଛି ବନ ବିଭାଗ। କିନ୍ତୁ ଗତକାଲି ସନ୍ଧ୍ୟାରେ ନୂଆପଡ଼ା ସଦର ମହକୁମାରୁ ମାତ୍ର 4 କିଲୋମିଟର ଦୂର ଟନୱଟ ଗାଁରେ ପୁଣି ଦେଖାଦେଇଛି ବାଘ ଆତଙ୍କ। ବିଦ୍ୟୁତ କର୍ମଚାରୀ ମୋହନ ଶବର ତାଙ୍କ ଭାଇଙ୍କ ସହିତ ଯାଇଥିବା ବେଳେ ସେମାନେ ବାଘ ଦେଖିଥିଲେ। ବାଘ ଦେଖି ଭୟରେ ମୋହନ ଏବଂ ତାଙ୍କ ଭାଇ ରିଙ୍କୁ ବାଇକ୍ ଛାଡ଼ି ଦୌଡ଼ି ଚାଲି ଆସିଥିଲେ। ଏକଥା ଗାଁ ଲୋକଙ୍କୁ କହିବା ପରେ ଗାଁର କିଛି ଯୁବକ ଠେଙ୍ଗା ବାଡ଼ି ଧରି ଯାଇଥିଲେ। ଜଙ୍ଗଲ ଭିତରୁ ବାଇକ୍ ଉଦ୍ଧାର କରିଥିଲେ। କିନ୍ତୁ ଏବେ ବି ଗାଁରେ ଭୟ ରହିଛି ବାଘର ଏବଂ ବାଘକୁ ବାରମ୍ବାର ଲୋକ ଦେଖୁଛନ୍ତି। ଗତ ସପ୍ତାହରେ ବୃଦ୍ଧାଙ୍କ ମୃତ୍ୟୁ, ବୃଦ୍ଧାଙ୍କୁ ଯେଉଁଭଳି ଭାବରେ ମାରିଥିଲା ଏବଂ ବର୍ତ୍ତମାନ ଗତକାଲି ଯେଉଁଭଳି ଭାବରେ ଇଏ ବିଦ୍ୟୁତ କର୍ମଚାରୀ ବାଘକୁ ଦେଖିଥିଲେ। ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଅଛନ୍ତି ଆମ ସହିତ ଏନେଇକି ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ଆମେ ଲଗାତାର ଧରିକି ଆପଣଙ୍କଠୁ ଏଇଆ ଜାଣିବାକୁ ଚେଷ୍ଟା କରୁଥିଲୁ ସକାଳେ ମଧ୍ୟ, ଏବେ ମଧ୍ୟ ଜାଣିବାକୁ ଚେଷ୍ଟା କରିବୁ ଯେ ବାଘ ତ ଏଇଠି ରହିଛି ନିଶ୍ଚିତ ଭାବରେ, ଗୋଟିଏ ବାଘ ନା ଅଧିକ ବାଘ, ଇକୁ ନେଇକି ବନ ବିଭାଗ ସ୍ପଷ୍ଟ କରିବା କଥା। ଟ୍ରାପ୍ କ୍ୟାମେରା ଲଗାଯାଇଥିଲା ବାଘର ଗତିବିଧିକୁ ଟ୍ରାକ୍ କରିବା ପାଇଁ, ତ ଇକୁ କ'ଣ କୁହାଯାଇପାରିବ? ୟାର କିଛି ଫଳ ଆସିଲାଣି କି ନା କେବଳ କିଛି କିଛି ଉଦ୍ୟମ କରିଦେଉଛି, ଲୋକ ଦେଖାଣିଆ କାମ କରିଦେଇକି ବନ ବିଭାଗ ଚୁପ୍?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ଆମେ ଯଦି କହିବା ନୂଆପଡ଼ା ଜିଲ୍ଲାରେ ତ ପାଖାପାଖି ମାସେ ହେବ ପୁରା ଆତଙ୍କ ଖେଳେଇଛି ବାଘ। ଯଦି କହିବା ଗୋଟିଏ ଜାଗା ନୁହେଁ, ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହିଥିବା ଜଲମଡ଼େଇ ଗାଁରେ ବୃଦ୍ଧାଙ୍କୁ ଖାଇଛି, ଏପଟେ ଆମନାରା ବିଟ୍ରେ ତରିଆ ମହାଭାଟାରେ ଗାଈକୁ ଖାଇଛି, ବାଛୁରୀ ଖାଇଛି ଏବଂ ଅନେକ ସ୍ଥାନରେ ବାଘ ଦେଖାଦେଇଛି। ଯେଉଁଭଳି ଭାବରେ ଲୋକ ଅଭିଯୋଗ କରୁଛନ୍ତି ବାଘ ଆତଙ୍କ କରୁଥିବା, ଖେଳାଉଥିବା, ବାଘ ଭୟ ରହିଥିବା କଥା ଲୋକ କହୁଛନ୍ତି, ବନ ବିଭାଗ ପାଖରେ ଗୁହାରି କରୁଛନ୍ତି ସୁରକ୍ଷା ଦେବା ପାଇଁ। ତେବେ ଯଦି କହିବା ବନ ବିଭାଗ ଗାଁକୁ ପହଞ୍ଚି କେବଳ ସଚେତନ କରିବା ଛଡ଼ା ଅନ୍ୟ କିଛି କରିପାରୁନାହିଁ। ଟ୍ରାପ୍ କ୍ୟାମେରା ଲଗାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଜଲମଡ଼େଇ ଗାଁରେ 13ଟି ଟ୍ରାପ୍ କ୍ୟାମେରା ଲଗାଇଛି, ସେଥିରେ ଗୋଟିଏ ବି କ୍ୟାମେରାରେ ବାଘର ଦୃଶ୍ୟ ଦେଖାଯାଏ ନାହିଁ। ଏପଟେ ଯଦି କହିବା ଆମନାରା ବିଟ୍ରେ କିନ୍ତୁ ଗତକାଲି ଗାଈ ଖାଇବା ପରେ ଟ୍ରାପ୍ କ୍ୟାମେରାରେ କଲରାପତ୍ରିଆ ବାଘର ଦୃଶ୍ୟ ଦେଖାଯାଇଛି ସିଧାସଳଖ। ଆଜି ଯଦି କହିବା, ଆଜି କିଛି ଗାଁର ଲୋକ, ଯେହେତୁ ବନ ବିଭାଗ ଶୁଣୁନାହିଁ, କିଛି ଗାଁର ଲୋକ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ। ସିଧାସଳଖ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟ ଅଛନ୍ତି ଆମ ସାଥିରେ। ସାର୍, କ'ଣ କହିବେ? କିଛି ଲୋକ ଆପଣଙ୍କୁ ଗୁହାରି କରିବା ପାଇଁ ଆସିଥିଲେ, ଯେହେତୁ ବାଘର ଭୟ ଲାଗି ରହିଛି ନୂଆପଡ଼ା ଜିଲ୍ଲାରେ, କ'ଣ କ'ଣ ସବୁ ଗୁହାରି କରିଛନ୍ତି?
ନମସ୍କାର। ନିଶ୍ଚିତ ଭାବେ ମୁଁ ଆଜି ବିଧାନସଭାରୁ 2 ଦିନ ଛୁଟି ଥିଲା ଆସିଥିଲି। ଆଜି ମୋର ଗ୍ରିଭେନ୍ସ ସେଲ୍ରେ ଆମନାରାର ଅନେକ ଗାଁର ତରିଆ ମୁହାଭାଟା ତାଙ୍କର ବିଭିନ୍ନ ପଡ଼ାରୁ ଲୋକମାନେ ଯିଏମାନେ ଭୟଭୀତ ଅଛନ୍, ଯେନ୍ ଗାଁ ଯେନ୍ ପଡ଼ାରୁ କିଛି ଗାଈ ଗୋରୁକୁ ନେଇଯାଇଛନ୍ତି ଆମର ବାଘମାନେ ଲଗାତାର ସପ୍ତାହ ହେଲା, ତ ସେମାନଙ୍କ ନିବେଦନ ଥିଲା କି କିଛି ପଦକ୍ଷେପ ନିଅନ୍ତୁ ସରକାର ତରଫରୁ। ତ ମୁଁ ୱାଇଲ୍ଡ ଲାଇଫ୍ DFO ସାଙ୍ଗରେ ସମ୍ପର୍କ କରିବା ପାଇଁ ଚେଷ୍ଟା କରିଥିଲି, ସେ ଆଜି ଉପଲବ୍ଧ ନାହାନ୍ତି। ତାପରେ ବି ଯାହା ମୁଁ ଶୁଣିଛି ଏବଂ ଯାହା ପଦକ୍ଷେପ ନିଆହେଇଛି, ବିଭିନ୍ନ CC କ୍ୟାମେରା ଲଗା ହେଇଛି ତାକୁ ଟ୍ରାକ୍ କରିବା ପାଇଁ। ଏବଂ ଆଜି ଗାଁ ତରଫରୁ ନିବେଦନ ଥିଲା କି ଆମର 3ଟା ପଡ଼ାରେ ଯେଉଁ ଜାଗାରେ ପ୍ରତିଦିନ ଆସୁଛେ ସେନେ କମ୍ ସେ କମ୍ ଇଲେକ୍ଟ୍ରିକ୍ ଖମ୍ବରେ LED light ଲାଗିଯିବା ତ ଆମେ ଟିକେ ସେଫ୍ ରହିବୁ। ତ ଆଜି ମୁଁ ସଙ୍ଗେ ସଙ୍ଗେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ କଥା ହେଲି ଏବଂ ଗୋଟେ କଣ୍ଟ୍ରାକ୍ଟରକୁ ଡାକିକରି ସଙ୍ଗେ ସଙ୍ଗେ 20ଟା ଖମ୍ବାରେ 3ଟା ପଡ଼ାରେ LED light କାଲି ସନ୍ଧ୍ୟା ସୁଦ୍ଧା ଲଗାଇବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି, ଯାହାକୁ ମୁଁ MLA fund ଦ୍ୱାରା ତାକୁ ମୁଁ ବିଲ୍ ଭରଣା କରିବି। ତ ଯାହା ମୋର ପଦକ୍ଷେପ ନେବାର କଥା ସରକାରକୁ ନେଇଛନ୍ତି। और ମୁଁ କାଲି ଭୁବନେଶ୍ୱର ଗସ୍ତକୁ ଫେରିଲା ପରେ ଭୁବନେଶ୍ୱର ଯାଇକରି ତାଙ୍କର ହାଇ ଲେଭେଲ୍ ଅଫିସର PCCF ୟା କିମ୍ବା ଆପଣଙ୍କର ଫରେଷ୍ଟ ମିନିଷ୍ଟର ସେକ୍ରେଟାରୀ ସାଙ୍ଗରେ ଆଲୋଚନା କରିବି, ଆଉ କାଣା ପଦକ୍ଷେପ ନେଇପାରିବୁ ଆମେ ଲୋକଙ୍କୁ ଏହି ରୁ ସୁରକ୍ଷା ଦେବା ପାଇଁ ଆମେ ନିଶ୍ଚିତ ସରକାର ତରଫରୁ ପଦକ୍ଷେପ ନେବୁ।
ସାର୍, ଯଦି କହିବା ପୂର୍ବରୁ ହଳଦୀ ଗାଁରେ ଯେତେବେଳେ ବାଘ ଦେଖାଯାଇଥିଲା, ତାକୁ ଯେହେତୁ ମଣିଷ ଖିଆ ବାଘ, ତାକୁ ଭରସା କରି ହୁଏ ନାହିଁ, ସେ ଜଙ୍ଗଲକୁ ଯାଉନାହିଁ, ଗାଁ ସାରା ଘୁରି ବୁଲୁଛି, ଗାଁ ଚାରିପଟେ ଘୁରି ବୁଲୁଛି। ଏବଂ ପୂର୍ବରୁ ଯଦି କହିବା ହଳଦୀ ଗାଁରେ ଯେହେତୁ ମଣିଷ ଖାଇଲା ପରେ ତାକୁ ପିଞ୍ଜରାରେ ଧରି ନିଆଯାଇଥିଲା, ଏହାକୁ ମଧ୍ୟ ନିଆଯିବା କଥା।
ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା। ହଳଦୀ ଗାଁରେ ଆମେ ସକ୍ସେସଫୁଲ୍ ହେଇଥିଲୁ, ଆଉ ସେଇଭଳିଆ ଯଦି ଆତଙ୍କଟା ଜାରି ରହିବ ତ ନିଶ୍ଚିତ ଭାବେ ସରକାର ପଦକ୍ଷେପ ନେବେ। ତାଙ୍କୁ କେନ୍ତା ଧରିକରି ଆମର ଚେଷ୍ଟା ଚାଲିଛି। ସରକାର ତରଫରୁ ଉଦ୍ୟମ ସିସି କ୍ୟାମେରା ଲଗେଇକରି କେଉଁ ଜାଗାରେ ଆଉଛନ୍, କେତେବେଳେ ଆଉଛନ୍, ସେସବୁ ଟ୍ରାକିଂଟା ଚାଲିଛି ଡିପାର୍ଟମେଣ୍ଟ ତରଫରୁ। ଆଉ ଆବଶ୍ୟକତା ପଡ଼ିଲେ ଆହୁରି ସ୍ପେଶାଲାଇଜ୍ ଟିମ୍ ଆମେ ଭୁବନେଶ୍ୱରରୁ ପଠାଇକରି କେନ୍ତା ତାଙ୍କୁ ପିଞ୍ଜରାରେ କଏଦ କରିକରି ଯିଏକି ବାଟ ଭଟକି ଯାଇଛେ, ସୁନାବେଡ଼ାରୁ ଆସିକରି ପଟେ ପଲେଇ ଆସିଛି, ତାକୁ ଆମେ କେନ୍ତା ପୁନଃ ଅଭୟାରଣ୍ୟରେ ଛାଡ଼ି ପାରିବା ତାର ବି ଆମେ ବ୍ୟବସ୍ଥା କରିବା। ଧନ୍ୟବାଦ।
ନିହାତି ଭାବରେ ଇତିଶ୍ରୀ, ଶୁଣୁଥିଲେ ଯେ ଯେତେବେଳେ ମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ଆସିଛି, ମନ୍ତ୍ରୀ ତା ଉପରେ ପଦକ୍ଷେପ ନେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଲୋକଙ୍କୁ ତିନୋଟି ପଡ଼ାରେ ଲାଇଟ୍ ନାହିଁ ବୋଲି ସେମାନେ ଭୟଭୀତ ଅବସ୍ଥାରେ ଯାହା ଥିଲେ, ବର୍ତ୍ତମାନ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହା ବିଭାଗୀୟ ଅଧିକାରୀଙ୍କ ସାଥିରେ ମଧ୍ୟ କଥା ହେଇଛନ୍ତି ତାଙ୍କ ପଡ଼ାରେ ଲାଇଟ୍ ଲାଗିବା ପାଇଁ। ଏବଂ ଯଦି କହିବା ଏ ଯେଉଁ ପିଞ୍ଜରାର କଥା, ବର୍ତ୍ତମାନ ହାଇ ଲେଭେଲ ଅଫିସର ସାଥିରେ, ମିନିଷ୍ଟର ସାଥିରେ, ସମସ୍ତଙ୍କ ସାଥିରେ କଥା ହେଇ ବାଘକୁ କିଭଳି ପିଞ୍ଜରାରେ ଧରି ଅନ୍ୟତ୍ର ନେଇକି ଛଡ଼ା ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା କଥା ଯାହା ଆମକୁ ମନ୍ତ୍ରୀ କହୁଥିଲେ। ଇତିଶ୍ରୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆମ ସହିତ ଥିଲେ ଏବଂ ମନ୍ତ୍ରୀ ନିଜେ ମଧ୍ୟ ଏ ନେଇକି ଅଧିକ କଥା କହୁଥିଲେ ବା ପ୍ରତିଶ୍ରୁତି ଦେଉଥିଲେ। ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସବୁ ସୂଚନା ପାଇଁ।